ଭ୍ରମଣ କରୁଛ କଣ ପାଇଁ?
ଏ ମୁଁ ଏକା ନୁହେଁ, ମୋ ସହିତ ମୋ ସାଙ୍ଗସାଥି ମାନେ ବି ଆସିଥିଲେ।
ହଁ, ତମେ ଏକା ନୁହଁ। ହେ ଭଗବାନ!
ହେଲେ ସେ ଦୁଷ୍ଟ କୁଳାଙ୍ଗାରକୁ ଡରିକି ଏଠି ଚାଲି ଯାଇଥିବେ। ହେ ଭଗବାନ, ତାଙ୍କର କିଛି ଅସୁବିଧା ତ ହେଇନି?
ହାଇଲୋ, ସେଇ କଥା ତ କହୁଛି। ତମ ସାଙ୍ଗ ସହଚରୀ ମାନେ ମଧ୍ୟ କୌଣସି ଅସୁବିଧାରେ ପଡ଼ିନାହାନ୍ତି ତ? ଥରେ ଡାକିକି ଦେଖିଲ। ଏଇ,
ହଁ,
ଥରେ ଡାକିକି ଦେଖିଲ।
ଠିକ ଅଛି ବାପା, ମୁଁ ଡାକି ଦେଉଛି। ଏ ସଖୀ ଝରଣା, ସଖୀ ବିଜୁଲିଲା, ଏ ସଖୀ କବିତା, ତମର କୋଉଠି ଅଛ?
ହଇଲେ, ଦେଖ, ତମେ କେମିତିଆ ସାଙ୍ଗ, ନିଜ ସାଙ୍ଗକୁ ଅସୁବିଧା ବେଳାରେ ଛାଡ଼ିକି ପଲାୟନ କରୁଛ। ହଇଲେ।
ହଁ,
ନା ନା, ଆମେ ଛାଡ଼ିକି ଯାଇନଥିଲୁ।
ଯାଇନଥିଲ?
ହଁ, ଆମକୁ ନା ସେ ରାକ୍ଷସ ଏଠୁ ତଡ଼ି ଦେଇଥିଲା।
ହଉ ହଉ ହେଲା, ଆଉ ଭୟ କରିବା କୌଣସି କାରଣ ନାହିଁ। ସେ କୁଳାଙ୍ଗାର ମଧ୍ୟ ଏଠୁ ଚାଲି ଯାଇଛି। ହେଲେ ରୂପସୀ, ଆରେ ଏଇ, କିଏ ତୁମେ କୁହ?
ହଁ, ହେଲେ ବୀର, ମୁଁ ତୁମକୁ ଧନ୍ୟବାଦ ଜଣାଉଛି, କାହିଁକି ନା ତମ ପାଇଁ ମୋ ଜୀବନ ବଞ୍ଚିଗଲା।
ହଁ, ହଉ ହଉ ହେଲା। ଆରେ ଏଇ, ଜଣେ ନାରୀଙ୍କ ଆତ୍ମସମ୍ମାନର ରକ୍ଷା କରିବା ପୁରୁଷର ପରମ କର୍ତ୍ତବ୍ୟ। ମୁଁ ମୋ କର୍ତ୍ତବ୍ୟ କରିଛି ରୂପସୀ।
ହେଲେ ତମ ପରିଚୟଟା କହିପାରିବ?
ହଁ, ତାହେଲେ ସର୍ବପ୍ରଥମେ ତମକୁ ମୋ ପରିଚୟ ଦେବାକୁ ପଡ଼ିବ।
ହୁଁ।
ଏ ତାହେଲେ ଶୁଣ ମୋ ପରିଚୟ। ଶୁଣ ପରିଚୟ ମୋହର। ଏ ଶୁଣ ପରିଚୟ ମୋହର, କହୁଛି ମୁଁ ତତେ, ଶୁଣଲୋ ଆରତେ, ମୋ ପତା ଠିକଣା ଘର।
ହଁ, କୁହ।
ଏ ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ମୁଁ ତତେ, ଶୁଣଲୋ ଆରତେ, ମୋ ପତା ଠିକଣା ଘର। କହୁଛି ମୁଁ ତତେ, ଶୁଣ ଗୋ ଆରତେ, ମୋ ପତା ଠିକଣା ଘର।
ହଁ ହଁ, ମନେ
ମନ ଦେଇକି ଶୁଣ। ଦୂରରେ ରହିକି ଶୁଣିପାରୁନ?
କଣ କହିଲ?
ଦୂରରେ ରହିକି ଶୁଣିପାରୁନ?
ଆରେ ବାବା, ଠିକ ଅଛି, ମୁଁ ଶୁଣୁଛି।
ହେଲେ ତାହେଲେ ଶୁଣ।
ହଁ,
ବିଦର୍ଭ ନଗରେ ମୋ ଘର, ସୁପ୍ରଭା ଜନନୀ ମୋର। ବିଦର୍ଭ ନଗରେ ମୋ ଘର, ସୁପ୍ରଭା ଜନନୀ ମୋର। ସନାତନ ନାମ ଅଟେ ମୋ ପ୍ରିୟର। ଏ ବୁଝି ହଉନି କଣ?
ଏ
ହଁ,
କଣ କହିଲ? ଏ ତମ ପରିଚୟ ତ ମୁଁ ଶୁଣି ସାରିଛି, ହେଲେ ବୀର,
ବୁଝିପାରୁନ? ହଁ, ହଁ ହଁ, କୁହ।
ତମ ପରିଚୟ ପଚାରିବନି?
ହେଲେ ଏଇ ସେଇ କଥା ତ ମୁଁ କହୁଛି, ହେଲେ ତୁମେ କିଏ?
ଏ
ହଁ,
ଆଉ କୁହ ନା।
ହେଲେ ତମେ କିଏ? ହଁ
ମୁଁ କିଏ?
ହଁ,
ମୁଁ ହଉଛି
ତମେ ହେଉଛ
କସ୍ତୁରୀ।
ହେ ଭଗବାନ, ଏ କେମିତିଆ ନା, ମାନେ ତମେ ହେଉଛ କୁରକୁରି।
ଏ କହିଲି ପରା, ମୋ ନାଁ ହଉଛି କସ୍ତୁରୀ।
ହେଲେ ମୁଁ ଯାହା ଶୁଣୁଛି ସେୟା ତ କହୁଛି। କଣ ଶୁଣୁଛି? ତମ ନାଁ ହେଉଛି କୁରକୁରି।
ଏ ମୁଁ କେତେ ଥର କହିବି?
ହଁ,
କହିଲି ପରା, ମୋ ନାଁ ହଉଛି କସ୍ତୁରୀ।
ଆଚ୍ଛା, ତାହେଲେ ବୁଝିଗଲି। ତାହେଲେ ତମ ନାଁ ହେଉଛି ଘୁଷୁରୀ।
ବାବା, ତମକୁ କିଏ ବୁଝେଇବ? ଏ କହିଲି ପରା, ମୋ ନାଁ ହଉଛି କସ୍ତୁରୀ।
ହଁ, ଆରେ ମୁଁ ଯାହା ଶୁଣୁଛି ସେୟା କହୁଛି। ତାହେଲେ ତମ ନାଁ ହେଉଛି ଘୁଷୁରୀ।
ଏ କହିଲି ପରା, ମୋ ନାଁ ହଉଛି କସ୍ତୁରୀ।
ହଁ, ହେଲେ
ସତରେ ବୁଝିହେଲାନି?
ଆଉ ଥରେ କହିଲ।
ମୋ ନାଁ ହଉଛି କସ୍ତୁରୀ।
ଆଚ୍ଛା, ତାହେଲେ ତମ ନାଁ ହେଉଛି କସ୍ତୁରୀ। ତାପରେ
ଓହୋ, ତାହେଲେ ତମକୁ ଏତେ ଜୋରରେ କହିଲେ ଶୁଭାଗଲାନି?
ହେଲେ ଏଇ ତାପରେ?
ଏ ମୋ ରାଜ୍ୟ ହଉଛି କାଞ୍ଚିନଗର।
ହଁ, ତାହେଲେ ତମ ରାଜ୍ୟ ହେଉଛି କାଞ୍ଚିନଗର।
ପିତା ମୋର ରାଜା ସତ୍ୟଜିତ, ଆଉ ମୋ ମାତାଙ୍କ ନାଁ ହଉଛି ଦୀପିକା।
ହଁ ହଁ, ଓହୋ, ହଉ ହଉ, ହେଲା। ଦୁହେଁ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଆଉ ନେଲେ ମଧ୍ୟ।
ହଁ,
ନା କଣ କହୁଛ କି?
ଠିକ ଅଛି ତାହେଲେ।
ତେବେ ତୁମେ ଚାଲିଯାଅ ତୁମରି ରାସ୍ତାରେ, ମୁଁ ଚାଲି ଯାଉଛି ମୋରି ରାସ୍ତାରେ।
ଆରେ ବା, ଠିକ ଅଛି। ତମ ପରିଚୟ ମତେ ଦେଇଦେଲ, ମୁଁ ପରିଚୟ ତମକୁ ଦେଇଦେଲି।
ହଁ ହଁ,
ଏଥର ତମେ ଏଠି ଯାଇପାର।
ତେବେ ଠିକ ଅଛି, ମୁଁ ଚାଲି ଯାଉଛି।
ଯାଅ। ଏ ଶୁଣୁଛ?
ହେଲେ ତମେ ପୁଣି ମତେ ଡାକିଲ,
ମୁଁ ବୁଢୀ ତମକୁ ଡାକିବି?
ଲାଗିଲା ସେମିତି ତ?
ଜମା ନୁହେଁ।
ତାହେଲେ ଡାକିନ?
ମୁଁ ତ ସେ ଭାଇନାକୁ ଡାକୁଛି।
ଆଚ୍ଛା,
ଆରେ ଶୁଣୁଛ ଭାଇନା, ଆସୁନ, ଦେଖ।
ତେବେ ଠିକ ଅଛି। ହେଲେ ଦେଖ, ତମେ ଯଦି ମତେ ଡାକିନ ତାହେଲେ ମୁଁ ଚାଲି ଯାଉଛି।
ଠିକ ଅଛି, ଯାଅ। ଏ ଶୁଣୁଛ ରାଜା?
ହେଲେ ମୁଁ ଜାଣିଛି ତମେ ହିଁ ମତେ ନିଶ୍ଚୟ ଡାକୁଛ।
ମୁଁ ତମକୁ ଡାକୁଛି?
ହଁ,
ମୁଁ ତ ସେ ରାଜାକୁ ଡାକୁଛି। ଆସ ରାଜା, ଆରେ ଆସୁନ, ଦେଖ।
ସତ କହୁଛ?
ହଁ,
ତାହେଲେ ତମେ ମତେ ଡାକିନ?
ଜମା ନୁହେଁ।
ତେବେ ଠିକ ଅଛି, ମୁଁ ଏଠି ଚାଲି ଯାଉଛି। ମୁଁ ଥିବା ପର୍ଯ୍ୟନ୍ତ ତମେ କିଛି କହିବନି, ହେଲା?
ଠିକ ଅଛି।
ତେବେ ଠିକ ଅଛି, ମୁଁ ଚାଲି ଯାଉଛି।
ଏ ଧନ,
ହେଲେ କଥା ଭୁଲେଇବାକୁ ଚେଷ୍ଟା କରନି। ଜାଣିଛି ତମେ ମତେ ଡାକିଛ, ହେଲେ ଡାକିବାର ଅଭିପ୍ରାୟ କଣ କୁହଲୋ।
ମୁଁ ତମକୁ ଡାକୁଥିଲି।
ସେଇ କଥା ତ।
ଏ ତମକୁ ଡାକୁଥିଲି, ହେଲେ ବାରମ୍ବାର କଣ ପାଇଁ ଯାଉଛ ଏଠୁ?
ହଁ, ହେଲେ ଏଇ ଦେଖ, ମୋର ପୁଣି।
ସତ କହିବାକୁ ଗଲେ ମୁଁ ତମକୁ ହିଁ ଡାକୁଥିଲି।
ଆଚ୍ଛା, କୁହ,
ଆଉ ଜାଣିଛ, ମୁଁ ତମକୁ ଗୋଟିଏ କଥା କହିବି ଭାବୁଥିଲି, ହେଲେ ତମେ ରାଗିବନି?
କି କଥା ଲୋ? ନା ନା, ସତ କହୁଛି।
ସତ କୁହ। ତାହେଲେ ଏଠିକି ଆସୁନ। ଏ ମୁଁ ନା ମୁଁ ତମକୁ
ତମେ ମତେ?
ଏ ମୁଁ ତମକୁ
ହଁ,
ୟୁ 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 ୟୁ
ହେଲେ ମୁଁ ତମକୁ ଏଟା କଣ ଲୋ? ମୁଁ କିଛି ବୁଝିପାରୁନି।
ହଁ।
କହିଲି ପରା, ମୁଁ ତମକୁ ବା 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 ବା।
ହଇଲେ, ଏସବୁ କଣ ହେଉଛି? ମୁଁ କିଛି ବୁଝିପାରୁନି। ତମେ ଯାହା କହିବ ସଫା ସଫା କୁହ।
କେମିତି କହିବି, ମତେ ତ ଭାରି ଡର ଲାଗୁଛି। ମୁଁ ତମକୁ
ହଇଲେ, ଏଇଟା କଣ ଲୁଣ ମରିଚ ବାଣ୍ଟା ବାଣ୍ଟି ଚାଲିଛି କି? ମୁଁ କିଛି ବୁଝିପାରୁନି, ଦେଖ।
ଆରେ ବାବା, ତମକୁ କେତେ ଥର କହିବି, ସତରେ ବୁଝି ହେଲାନି?
ନା ତ।
ମତେ ଡର ଲାଗେ ବୋଲି ତମକୁ ଇଶାରାରେ କହୁଛି।
ତେବେ ଠିକ ଅଛି, କୁହ।
ତମେ କଣ ବୁଝିପାରୁନ?
ନା ତ।
ଏ ତାହେଲେ ଏଥର ଶେଷ ଥର ପାଇଁ କହୁଛି।
ହଁ। ଆଚ୍ଛା, କୁହ।
ମୁଁ ତୁମକୁ
ହଇଲେ, ଇଏ ସବୁ କଣ? ମୁଁ ତୁମକୁ, ମୁଁ କିଛି ବୁଝିପାରୁନି ଲୋ।
ଆରେ ବାବା, ଠିକ ଅଛି, ଠିକ ଅଛି, ମୁଁ ଏଥର କହୁଛି ହେଲା। ମୁଁ ତମକୁ
ହେଲେ ମୁଁ କିଛି ଶୁଣିପାରିଲିନି, କିଛି ଶୁଣିପାରିଲିନି। କଣ କହିଲ?
ସତରେ ବୁଝି ହେଲାନି?
ନା ତ।
ମୁଁ ଏତେ ଥର କହିଲା ପରେ ବୁଝି ହେଲାନି?
ବୁଝି ହେଲାନି, କୁହ।
ଏଥର କହୁଛି, ଏଥର ନ ବୁଝିବ ନା ମୁଁ ଏଠି ଚାଲିଯିବି ହେଲା।
ହେଲେ ତମକୁ କଣ ମୁଁ ଧରିକି ରଖିଛି?
ମୁଁ ତମକୁ
ତମେ ମତେ
ଭଲ ପାଉଛି।
ହେ ହେଲେ ଏଇ ତଳକୁ ଓହ୍ଲେଇଲ। ଏଇ ଆସ ଆସ। ହଁ, ଆସୁନ। ହଁ, ମୁଁ ଡାକୁଛି ତମକୁ, ତମେ ଆସ। ହେଲେ ଏଇ ଦେଖ, କିନ୍ତୁ ମୁଁ ଏ ପ୍ରଥମ ଦେଖାର ଭଲ ପାଇବାକୁ ବିଶ୍ୱାସ କରେନି, ବୁଝିପାରୁଛ ନା?
କଣ କହୁଛ?
ହଁ।
ସତେ ତମେ ମତେ ଭଲ ପାଇବନି?
ନା ତ।
ମୁଁ ଏତେ କଷ୍ଟ କରି ତମକୁ କହିଛି ଆଉ ତମେ ମତେ ଭଲ ପାଇବନି? ଏ ସତେ ତମକୁ ଛୁଁ ଛୁଁ ମତେ କେମିତି କେମିତି ହେଇଯାଉଛି।
ହଁ? ଆଚ୍ଛା, କେମିତି କେମିତି ଲାଗୁଛି? ହେଲେ ମୋର କିଛି ହେଉନି।
ଏ କେମିତି ଲାଗୁଛି ଜାଣିଛ?
ହଁ। କେମିତି ଲାଗୁଛି?
ଏ ଧନ।
ହଁ। କହିଲେ ମୋ ନା କଣ ଶୁଣିନ?
ଧନ।
ନା, ମୋ ନାଁ ହେଉଛି ସ୍ୱରୂପ।
କହିଲି ଧନ ନା।
ହେ! ମୋ ନାଁ ସେମିତିଆ ନୁହେଁ ଲୋ।
ଠିକ ଅଛି। ଏ ସତରେ ମୁଁ ତୁମକୁ ଛୁଁ ଛୁଁ
ହଁ। ଆଚ୍ଛା।
ଏ ହେଲା ତ ମତେ କିଛି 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 ଧନ।
ଏ କିଛି କିଛି ହେ!
ଏ ମୁଁ ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି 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 କିଛି, ମୁଁ ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି କିଛି, ତୁମ ରୂପ ସୌନ୍ଦର୍ଯ୍ୟ ମତେ।
ଆଚ୍ଛା, ଭୁଲି ଯାଇଥିଲି। ହେଲେ ଏ କସ୍ତୁରୀ।
ହଁ।
ଦେଖ, ସେଇଥିପାଇଁ ତ ତୁମ ଭଳି ନାରୀମାନଙ୍କୁ ଏଇ ଦୁନିଆର ଲୋକେ କଣ କହନ୍ତି ଜାଣୁଛ?
କଣ?
ନାରୀ ମାତ୍ରେ କହୁକିନି, ନାରୀ ମାତ୍ରେ ଅଲକ୍ଷଣୀ, ନାରୀ ମାତ୍ରେ ମାୟାବିନୀ। ଆଉ ତମ ଭଳି ମାୟାବିନୀ ନାରୀମାନଙ୍କୁ କଳିବା ଏତେ ସହଜ ନୁହେଁ ଲୋ। ହଁ।
ଆମେ ମାନେ ନାରୀ ମାନେ ଏ ଶୁଣିନିଅ ଲୋ।
ହଁ। କଣ?
ଦେଖ ପୋଖରୀ କଇଁ ଆକାଶ ଚାନ୍ଦ ପାଇଁ ରଜନୀ ଫୁଲ ଦେଖ ଅଙ୍ଗେ ରସ ଫୁଲାଇ ଟୋପାଏ ଜଳ ପାଇଁ ତାକୁ କିଛି ଅନାଇ ପାଇଲେ କେତେ ଖୁସି ହୋଇବ ନୁହେଁ କହି ପାଇଛି ତୁମକୁ ମୁଁ କେଶରୀ କହୁଛି ମୁଁ ତୁମକୁ ଛୁଁ ଛୁଁ ହେଲା ତ ମତେ କିଛି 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 ଧନ।
ହେଲୋ ଏ କସ୍ତୁରୀ, ଛାଡ଼ ନା। ଏଇ, ମତେ କାହିଁକି ଧରିକି ରଖିଛ? ଏଇ, ଛାଡ଼ ନା। ଏଇ, ଛାଡ଼ ନା। ହେଲୋ ଏ, ଛାଡ଼ିବନି? ହେଲେ ଏ ଭଉଣୀମାନେ ଦେଖ, ତମ ସାଙ୍ଗ ପୁରାପୁରି ବାୟାଣୀ ହେଇଗଲେଣି। ଏଇ, ତମେ କହିଲେ ହିଁ ଛାଡ଼ିବ, ନଚେତ ଛାଡ଼ିବନି। ଏଇ, ହେଲେ ଏଇ, ହେଲେ ଏଇ।
ତମେ ମାନେ ସେଇଠି ଥିଲ, ମୁଁ ତମକୁ ସମ୍ମାନ ଦଉଥିଲି।
ଆଚ୍ଛା।
ହେଲେ ଏଠି କେମିତି ଆସିଗଲ?
ହେଲେ ଏଇ, ମୁଁ ତୁମକୁ ଭଲ ପାଇନି, ସେଥିପାଇଁ ମୁଁ ଚାଲିଗଲି। ଏଇ।
ଏ ସତ କଥା, ମୁଁ ତମକୁ ବେଶୀ ଭଲ ପାଏ।
ହେଲି, ମୁଁ ତମକୁ ଭଲ ପାଇନି।
ମାନି ଯାଉନା।
ଏଇ, ଏ କି କଥା କହୁଛ ଲୋ ଆଲୋ ଚାନ୍ଦ ମୁହିଁ, ଘୁରି ଯାଉଛେ ମୋର ମଥା କଥା ତ ହର ଶୁଣି। ଏଇ, ଛୋଟ ମୁହେଁ ବଡ଼ ବଡ଼ କଥା କହୁ ତୁହି, ଆରେ ଜଣାଗଲା ତୋର ଟିକେ ଲାଜ ଭୟ ନାହିଁ।
ହଁ।
ଆରେ ପାଟିରୁ ତ ପ୍ରେମ ଛଡ଼ା ଭାଷା ଫୁଟୁ ନାହିଁ। ଏ କେଡ଼େ କଥା କରୁ ଅଲକ୍ଷଣୀ, ଲାଜ ଲାଗୁଛି କଥା ଶୁଣି। କେଡ଼େ କଥା କରୁ ଅଲକ୍ଷଣୀ, ଲାଜ ଲାଗୁଛି କଥା ଶୁଣି। ଝିଅ ଜାତିକୁ ନାଇଁ ନା ସରମ ହୋ, ନାଇଁ ନା ସରମ ହୋ। ଝିଅ ଜାତିକୁ ନାଇଁ ନା ସରମ ହୋ, ନାଇଁ ନା ସରମ ହୋ। ଏଇ ଯୁବା ପୁଅ ଦେଖି କରୁଛ ମନ, ଦିନ ବେଲିଆ ନାଇଁ ଦେଖ ସପନ। ଯୁବା ପୁଅ ଦେଖି କରୁଛ ମନ, ଦିନ ବେଲିଆ ନାଇଁ ଦେଖ ସପନ।
କାହିଁକି ଅବୁଝା ହେଉଛ କହିଲ? ଆରେ ମା ବାପା ଗୃହକୁ ତୁମେ କରିଣ ଗୋ ପର, ପର ଗୃହକୁ କର ଅତି ଆପଣାର। ଭଲ ମନ୍ଦ ଭେଦ ଭାବ କିଛି ନାହିଁ ଜଣା, ସେଥିଲାଗି ତୁମର ନାଶା କର୍ଣ୍ଣେ ହୁଏ କଣା। ଆରେ ଜାଣି ସାରିଛ ମୁଇଁ ତୁମେ ଅଟ ଚରିତ୍ରହୀନା।
କଣ କହୁଛେ?
ଏ ନିଜେ ସାଜିଛ ଚରିତ୍ରହୀନ, ପୁରୁଷକେ କରୁ ଅପମାନ। ନିଜେ ସାଜିଛ ଚରିତ୍ରହୀନ, ପୁରୁଷକେ କରୁ ଅପମାନ। କେତେ ଲୋକ କସ୍ତୁରୀ ନେଇନ ସରମ ଲୋ, ନେଇନ ସରମ ଲୋ। କେତେ ଲୋକ କସ୍ତୁରୀ ନେଇନ ସରମ ଲୋ, ନେଇନ ସରମ ଲୋ। ଏ ଯୁବା ପୁଅ ଦେଖି କରୁଛ ମନ, ଦିନ ବେଲିଆ ନାଇଁ ଦେଖ ସପନ। ଯୁବା ପୁଅ ଦେଖି କରୁଛ ମନ, ଦିନ ବେଲିଆ ନାଇଁ ଦେଖ ସପନ। କହିଲେ ଦେଖ, ମୁଁ ତମକୁ ଭଲ ପାଇନି। ହଁ।
କାହିଁକି ଭଲ ପାଇବନି?
କାହିଁକି?
ମୁଁ ଦେଖିବାକୁ ବହୁତ ସୁନ୍ଦର, ମୋ ଘରଟା ଛୋଟ, ସେଥିପାଇଁ ମନା କରୁଛ ନା?
କହିଲେ
ଠିକ ବୁଝିପାରୁଛି, ତମେ ମତେ କଣ ପାଇଁ ମନା କରୁଛ। ଏ ଧନ, କଣ ହେଇଗଲା? ରାଗିଗଲ କି?
ଆଲେ ଏ ମୁଁ ରାଗିନି। ଦେଖ, ସମୟ ବର୍ତ୍ତମାନ ବିଳମ୍ବ ହବାକୁ ବସିଲାଣି। ସେଇପଟେ ମୋ ମା, ମୋ ଭଉଣୀ ମୋ ପଥକୁ ଚାହିଁ ମତେ ଅପେକ୍ଷା କରି ବସିଥିବେ, ସେଇଥିପାଇଁ।
ତାମାନେ ମୋ ଶାଶୁମା ଅପେକ୍ଷା କରିଥିବେ ନା?
ଆଚ୍ଛା।
ଆମେ ଦୁଇ ଜଣ ଯିବୁ ନା ଆଉ?
ହଁ।
ଏ ତମେ ଆମ ଯିବୁ।
ହଁ।
ତମ ହୁଁ।
ମୁଁ ତମର ସବୁ। ଆଉ ହଁ, ଜମାରୁ ପାଗିଲି ହୁଅନି। ତମେ ଚାଲିଯାଅ ଏଠୁ, ଅନ୍ୟଥା ମତେ ଯିବା ପାଇଁ ଦିଅ।
ଏ ଏ ସଖୀ ମାନେ, ଆସ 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 ଆସ।
ହଁ।
ଏ
ହ୍ୟାଲୋ।
ତମେ ମାନେ ଅଛ ନା, ସେଥିପାଇଁ ବି ଲଜଉଥିବେ।
ହେଇଥିବ ଲୋ।
ତମେ ଏଠୁ ଚାଲିଯାଅ, ମୁଁ ପଠିକି ଆସିଛି।
ଠିକ ଅଛି ଲୋ।
ଠିକ ଅଛି ନା?
ତାଙ୍କୁ ନା ଜମାରୁ ଛାଡ଼ିବନି।
ଜମା ଛାଡ଼ିବନି।
ହ୍ୟାଲୋ।
ତମେ ତ ଛାଡ଼ି ଚାଲ।
କଥା ବୁଝେଇ ସାରିଲା ପରେ ତମେ କାହିଁକି ଅବୁଝା ହେଉଛ କହିଲ? ଦେଖ, ମୁଁ ତୁମକୁ ଭଲ ପାଇନି। ତମେ ଜଣେ ରାଜା ଝିଅ, ମୁଁ ଗୋଟାଏ ଗରିବ ପୁଅ। ତମ ସହିତ ମୋର ପ୍ରେମ କଦାପି ସମ୍ଭବ ନୁହେଁ।
ଏ ଏମିତି କାହିଁକି ଭାବୁଛ? ଧନୀ ଗରିବରେ କେବେ ପ୍ରେମ ହୁଏନି ଧନ।
ଆଚ୍ଛା,
ମୁଁ ତମକୁ ହୃଦୟ ସହିତ ତମକୁ ମୁଁ ମନ ଦେଇ ସାରିଛି।
ହେଲେ ମୋର କଥା ପଦି ମନେ ରଖ। ହେଲେ ଏଇ କସ୍ତୁରୀ, ପିଲାଟି ଦିନରୁ ତମ ମା ବାପା ପାଳି ପୋଷି ତମକୁ ଏତେ ବଡ଼ କରିଛନ୍ତି।
ହଁ।
ତମେ ଯଦି ମୋ ସହିତ ପ୍ରେମ ସମ୍ପର୍କ ରଖି ପଳେଇବ ଘରକୁ, ତାହେଲେ କଣ ତମ ମା ବାପାର ମାନ ସମ୍ମାନ ନଷ୍ଟ ହବନି ଲୋ?
ନା ନା। ଏ ଠିକ ଅଛି ତାହେଲେ।
ହଁ, ତାହେଲେ
ତମେ ମୋ ଭଲ ପାଇବାକୁ ସ୍ୱୀକାର କରିବନି ନା, ସେଥିପାଇଁ ଯାଉଛି ଜହର ଖାଇକି ମରିଯିବି।
ହେଲେ ଏଇ ତମେ ବୁଝିବାକୁ ଚେଷ୍ଟା କର।
ନା, ମୁଁ ଜମାରୁ ବୁଝିବିନି।
ହେଲେ ଏଇ ଦେଖ, ବୁଝ ନା, ବୁଝିବାକୁ ଚେଷ୍ଟା କର।
ସତରେ ଯାଉଛି, ମୁଁ ଯାଉଛି ହେଲା।
ଏ ଶୁଣ ନା, ଏ କସ୍ତୁରୀ, ଦେଖ, ବୁଝିବାକୁ ଚେଷ୍ଟା କର। ସତରେ ତାମାନେ ସିଏ ମୋ ପାଇଁ ଆତ୍ମହତ୍ୟା କରିଦେବେ? ହେ ଭଗବାନ, ତାହେଲେ ମୁଁ ନାରୀ ହତ୍ୟା ଦୋଷରେ ଦୋଷୀ ହେଇଯିବି। ଆରେ ନାଇଁ ନାଇଁ, ସେ କେବେ ବି ଖାଇପାରିବେନି। ଆଚ୍ଛା, ଯାହା ବି ହଉ ଦେଖିକି ଆସେ।
ହେ ଭଗବାନ, ମୁଁ ଏଥର କଣ କରିବି? ଏ ଜହର ଖାଇକି ମରିଯିବି। ଆରେ ବାବା, ମତେ ଭାରି ଡର ଲାଗେ। ମୁଁ ଜମାରୁ ଜହର ଖାଇବିନି। ହେଲେ କଣ କରିବି? ମୁଁ କହିଦେଇଛି ଜହର ଖାଇକି ମରିଯିବି। ଆରେ ବାବା, ମୁଁ ଜହର ଖାଇବିନି। ତାହେଲେ ବିଷ ଖାଇବାର ଅଭିନୟ କରିବି। ସେଇଟା ତ ହେଇପାରିବ ମୋ ଦ୍ୱାରା। ହଁ, କେମିତି ଭଲ ନ ବାହାରୁଛନ୍ତି ଦେଖୁଛି। ହଁ, ଖାଉଛି। ହଁ, ଜହର।
ହେଲେ ମହାରାଣୀ, ଉଠ, ଦେଖ। ଆରେ ମୁଁ ତମକୁ ଥଟ୍ଟା କରୁଥିଲି ସାଥୀ, ଉଠ ନା। ଏ କସ୍ତୁରୀ, ମୁଁ ମଧ୍ୟ ତମକୁ ବହୁତ ଭଲ ପାଏ ଲୋ। ହେଲେ ଉଠ ନା। ହେଲେ ଏ କସ୍ତୁରୀ, ଉଠ ନା ପ୍ରିୟ। ଆରେ ଏଇ ସତରେ କେତେ ଦିନରୁ ଶୋଇନଥିଲ, ଏମିତି ଶୋଇଛ, ମୋ କଥା ମଧ୍ୟ ଶୁଣି ପାରୁନ। ତାମାନେ କଣ ତମେ ସତରେ ବିଷ ଖାଇ ଦେଇଛ? ହେଲେ ଏଇ ଉଠ ନା। ଏ କସ୍ତୁରୀ, ଉଠ ନା ପ୍ରିୟ, ମୁଁ ତମକୁ ବହୁତ ଭଲ ପାଏ। ଏ ତମ ବିନା ମୁଁ କେମିତି ବଞ୍ଚିବି? ଉଠ ନା ସାଥୀ। ଏ କସ୍ତୁରୀ, ଉଠ ଲୋ ପ୍ରାଣ ମିତାଣୀ, ମୁଖ ପଦେ କୁହଲୋ ବାଣୀ, ପ୍ରାଣ ସଖୀ ସହି ସଜନୀ, ପ୍ରାଣ ସଖୀ ସହି ସଜନୀ, ଉଠ ନା ପ୍ରିୟ।
ମୁଁ ତମକୁ ବହୁତ ଭଲ ପାଏ ପ୍ରିୟ। ହଲି ଉଠ ନା। ଅଭିମାନ କରନା ଲୋ ପ୍ରାଣ ସଖୀ ସହି ସଜନୀ, ଆସିଛି ମୁଁ ତୁମଠାରେ, ଚାହାଁ ଥରେ ନୟନ ଖୋଲି। ଦେଖ ଲୋ ପ୍ରାଣ ସଙ୍ଗିନୀ, ମୁଖ ପଦେ କୁହଲୋ ବାଣୀ, ପ୍ରାଣ ସଖୀ ସହି ସଜନୀ, ପ୍ରାଣ ସଖୀ ସହି ସଜନୀ। ଉଠ ନା ପ୍ରିୟେ। ଆରେ କସ୍ତୁରୀ, ଉଠ ନା ପ୍ରିୟେ। ମୁଁ ତମକୁ ବହୁତ ଭଲ ପାଏ ସାଥୀ। ଆରେ ସତରେ କଣ ତମେ ମତେ ଭଲ ପାଇ ମୋ ପ୍ରେମରେ ବିଷ ଖାଇ ଆତ୍ମହତ୍ୟା କରିଦେଇଛ ସାଥୀ? ତାହେଲେ ମୁଁ ଆଉ ବଞ୍ଚିକି କଣ କରିବି ଏ ଦୁନିଆରେ? ସତରେ ତମେ ଜଣେ ଝିଅ ହେଇ ମତେ ଏତେ ଭଲ ପାଇପାର, ତାହେଲେ କଣ ମୁଁ ତମକୁ ଛାଡ଼ି ବଞ୍ଚି ରହିପାରିବି? ସତରେ ପ୍ରିୟେ, ତମେ ଯୋଉ ବିଷ ଖାଇ ଆତ୍ମହତ୍ୟା କରିଛ, ମୁଁ ମଧ୍ୟ ସେଇ ବିଷକୁ ଖାଇ ତମରି ପାଖକୁ ଚାଲି ଆସିବି ସାଥୀ, ତମରି ପାଖକୁ ଚାଲି ଆସିବି। ଓହ, ଏ କସ୍ତୁରୀ, ଉଠ ନା ପ୍ରିୟେ। ମୁଁ ମଧ୍ୟ ତମକୁ ବହୁତ ଭଲ ପାଉଥିଲି। ଦେଖ, ମୁଁ ମଧ୍ୟ ତମରି ପାଖକୁ ଯାଉଛି।
ଏ ଆସ, ଏ ତମ ପାଖକୁ ଆସିବନି। ତମେ ପରା ମୋ ଭଲ ପାଇବାକୁ ମନା କରିଥିଲ, ମନେ ଅଛି ନା ନାଇଁ?
ଆସ ସାଥୀ, ସାଥୀ ହୋଇ ଚାଲିଯିବା ସେ ଉପରକୁ। ଏ ସାଥୀ, ହେ ଭଗବାନ! ଏ ତମେ କଣ ଡରିଗଲ? ଏ ଧନ, ଏ ମୁଁ କେବେ ଭାବିନଥିଲି ତମେ ପୁଣି ଏତେ ଡରିଯିବ ବୋଲି। ନିଜକୁ ନିଜ ବୀର ପୁଅ। ନା ନା, ତମେ ବୀର ପୁଅ ନୁହେଁ, ତମେ ହଉଛ। ଏଇ କହିଲି ପରା, ଏଠିକି ଆସ। ମୁଁ ଥଟ୍ଟା କରିଥିଲି, ମୁଁ ଭୂତ ଭୂତ କିଛି ନାହିଁ। ମୁଁ ତମ କସ୍ତୁରୀ ଜହର ଖାଇବାର ଅଭିନୟ କରିଥିଲି, କାହିଁକି ନା ତମକୁ ଭଲ ପାଇବାକୁ ମନା କଲ, ସେଥିପାଇଁ। ଆରେ ଆସ ଧନ, ମୁଁ ଯିବି। ଏ ଏଥର ତ ଭଲ ପାଇବ ନା? ଏ
ହେ ଭଗବାନ, ତାମାନେ ଏତିକା ଅଭିନୟ ଜାଣିଛ? ହଇଲେ କସ୍ତୁରୀ, ଦେଖ, ମୁଁ ବହୁତ ଡରି ଯାଇଥିଲି।
ହଁ। ଡରି ଯାଇଥିଲ?
ହଁ।
ମୁଁ ଜାଣିଥିଲି ତମେ ଡରିଯିବ ବୋଲି, ସେଥିପାଇଁ ଏମିତି କଲି। ଏ ସତରେ ମତେ ଭଲ ପାଇବ ନା ନାଇଁ?
ହଁ। ହେଲେ ମୁଁ ପରା କହିସାରିଛି, ମୁଁ ମଧ୍ୟ ତମକୁ ବହୁତ ଭଲ ପାଏ ସାଥୀ।
ସତ କହୁଛ?
ଆଉ ମିଛ କହୁଛି? ତମେ ମରି ଯାଇଛ ବୋଲି ତମେ ଯୋଉ ସେଇ ବିଷ ଏଇଟା କୋଉଠୁ ପାଇଲ?
ହଁ
ପଇସା ଲେଖା ହେଇଛି ମାନେ ମୁଁ କଣ ବିଶ୍ୱାସ କରିବିନି? ହଁ, କୋଉଠୁ ପାଇଲ?
ହଁ,
ଆଉ ଦିନେ ସେଇଠି ପଡ଼ିଥିଲା।
ସେଇଠି ପଡିଥିଲା, ସେଇଠୁ ଉଠେଇକି ଆଣିକି। ହଁ।
ହଉ ଛାଡ଼।
ଏ ଧନ, ସତରେ ସମୟ ଅନେକ ହେଇଗଲାଣି।
ହଁ,
ଘରରେ ମୋ ମା ଜଗିଥିବେ, ଯଦି ତାଙ୍କୁ ଜଣା ପଡିଗଲେ ମତେ ମାରୁ ମାରୁ ମାରିଦେବେ।
ହ୍ୟାଲୋ, କାହିଁକି ମାରିବେ?
ଚାଲ ସାଥୀ।
ଦେଖ,
କାହିଁକି ନା ମୋ ମା ମତେ ବେଶୀ ବାଡ଼ନ୍ତି।
ଏ କସ୍ତୁରୀ,
କାହିଁକି ନା ମୋ ମା ସାବତ ମା ମୋ ନିଜ ମା ନୁହେଁ।
କଣ କହୁଥିଲ?
ମୋ ମା ମତେ ଛୋଟବେଳୁ ଛାଡ଼ିକି ଚାଲି ଯାଇଛନ୍ତି। ଏ ସାଥୀ, ଚାଲ ତାହେଲେ ଯିବା।
ହଁ, ହେଲେ ଏ କସ୍ତୁରୀ, ମୋର ଗୋଟାଏ କଥା ଶୁଣିବନି?
କଣ?
ମୁଁ ତମକୁ ମୋ ଗୃହକୁ ନେଇକି ଯାଇପାରିବିନି ଲୋ।
ହେଲେ କଣ ପାଇଁ?
କଣ ପାଇଁ?
ହୁଁ।
କହିଲି, ମୋର ଜଣେ ମା ଅଛନ୍ତି, ମୋର ଜଣେ ଭଉଣୀ ଅଛନ୍ତି, ଆଉ ତମକୁ ନେଇକି ଯିବି ତାହେଲେ ମୋ ମା ମତେ କହିବନି ମୋ ବାପା ଆରପାରିକୁ ଚାଲିଗଲା ବେଲଠୁ ମତେ ସେ କେତେ ସ୍ନେହ ଆଦର ସହିତ ପାଳନ।
ଆରେ ହଉ ବାବା, ହଉ, ଠିକ ଅଛି, ତାହେଲେ ମୁଁ ତ ଘର ରାସ୍ତା କଣ୍ଡେ ଛାଡ଼ି ଦେଇକି ଯିବି ପରା।
ହଁ, ତାହେଲେ ତମକୁ ତମ ଘର ଛାଡ଼ିଦେବି, ହେଲେ ଆଉ ସାକ୍ଷାତ ହେବା।
ଚାଲ ସାଥୀ।